ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନ ହେଲ୍ଥ ଆଣ୍ଡ ବ୍ୟୁଟି ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ତମ୍ବା ପାତ୍ର ବ୍ୟବହାର କରିବା ଦ୍ୱାରା ଆମକୁ କ'ଣ କ'ଣ ଲାଭ ହୋଇଥାଏ। ଫ୍ରେଣ୍ଡସ୍, ସାଧାରଣତଃ ଅଧିକ ଲୋକ ଷ୍ଟିଲ୍ ବାସନ ବ୍ୟବହାର କରନ୍ତି, କିଏ ବି ତମ୍ବା ବାସନର ବ୍ୟବହାର କରନ୍ତି ନାହିଁ। ଷ୍ଟିଲ୍ ବାସନ ବ୍ୟବହାର କରିବା ଦ୍ୱାରା ଆମକୁ କୌଣସି ଲାଭ କିମ୍ବା କୌଣସି କ୍ଷତି ହୁଏ ନାହିଁ, କିନ୍ତୁ ତମ୍ବା ଧାତୁର ବ୍ୟବହାର କଲେ ବହୁତ ଗୁଡ଼ିଏ ସମସ୍ୟାର ସମାଧାନ ହୋଇଥାଏ। ଫ୍ରେଣ୍ଡସ୍, ଆୟୁର୍ବେଦରେ ପଞ୍ଚୁଧାତୁର ବାସନରେ ଖାଦ୍ୟ ଖାଇଲେ ଭଲ ବୋଲି କୁହାଯାଇଛି। ଏହାକୁ ସାଇନ୍ସ ମଧ୍ୟ ମାନୁଛି। ସେହିପରି ତମ୍ବା ବାସନରେ ମଧ୍ୟ ବହୁତ ଗୁଡ଼ିଏ ଫାଇଦା ରହିଛି, ଯାହା ଆପଣଙ୍କ ଶରୀର ପାଇଁ ଆବଶ୍ୟକ। ତମ୍ବା ଅର୍ଥ କପର। ଏହା ଆମ ଶରୀରକୁ କପରର କମିକୁ ପୂରଣ କରିଥାଏ ଏବଂ ରୋଗ ସୃଷ୍ଟି କରୁଥିବା ବ୍ୟାକ୍ଟେରିଆ ଠାରୁ ଆମକୁ ରକ୍ଷା କରିଥାଏ। ତମ୍ବା ଆମ ପାଇଁ ଏକ ସୁରକ୍ଷା କବଚ ଅଟେ। ଚାଲନ୍ତୁ ଫ୍ରେଣ୍ଡସ୍, ଏହାର ଫାଇଦା ବିଷୟରେ ଜାଣିବା। ନମ୍ବର 1, ତମ୍ବା ପାତ୍ରରେ ପାଣି ପିଇବା ଦ୍ୱାରା ଶରୀର ପତଳା ହୋଇଥାଏ। ଯେଉଁମାନେ ନିଜ ଓଜନ କମ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ତମ୍ବା ପାତ୍ରରେ ହିଁ ପାଣି ପିଅନ୍ତୁ। ନମ୍ବର 2, ଯଦି ଆପଣଙ୍କୁ ବାରମ୍ବାର ଜ୍ୱର ଆସୁଛି, ତେବେ ଆପଣଙ୍କୁ ତମ୍ବା ପାତ୍ରରେ ପାଣି ପିଇବା ଆବଶ୍ୟକ, ଯାହାଫଳରେ ଧୀରେ ଧୀରେ ଜ୍ୱର ଭଲ ହୋଇଥାଏ। ନମ୍ବର 3, ଯଦି ଆପଣଙ୍କୁ ଗ୍ୟାସର ପ୍ରୋବ୍ଲେମ୍ ଅଛି, ଆପଣଙ୍କ ପେଟ ଫୁଲିଲା ପରି ଲାଗୁଛି ଏବଂ ପେଟ କାଟୁଛି କିମ୍ବା ବାନ୍ତି ହେଉଛି, ତେବେ ଆପଣଙ୍କୁ ତମ୍ବା ପାତ୍ରରେ ପାଣି ପିଇବା ଦରକାର। ସବୁ ପ୍ରୋବ୍ଲେମ୍ ଠିକ୍ ହୋଇଯିବ। ନମ୍ବର 4, ଯେଉଁମାନେ ମୋଟା ହେବା ପାଇଁ ଚାହୁଁଛନ୍ତି, ସେମାନେ ତମ୍ବା ପାତ୍ରରେ ସରବତ କରି ରଖନ୍ତୁ ଏବଂ ତାକୁ ପିଅନ୍ତୁ। ଦେଖିବେ, ଧୀରେ ଧୀରେ ଓଜନ ବଢ଼ିବାରେ ଲାଗିବ। ନମ୍ବର 5, କ୍ୟାନ୍ସର ଏବଂ ଥାଇରଏଡ୍ ଭଳି ରୋଗରୁ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି ତ ତମ୍ବା ଧାତୁରେ ପାଣି ପିଅନ୍ତୁ। ମନେ ରଖିବେ, ସବୁଦିନେ ତମ୍ବା ଧାତୁରେ ପାଣି ପିଇବାକୁ ପଡ଼ିବ। ନମ୍ବର 6, ଯେଉଁମାନେ ପୂଜାରେ ତମ୍ବା ପାତ୍ର ବ୍ୟବହାର କରନ୍ତି, ସେମାନଙ୍କୁ ଫଳ ପ୍ରାପ୍ତି ଶୀଘ୍ର ହୋଇଥାଏ। କିନ୍ତୁ ଯେଉଁମାନେ ତମ୍ବା ପାତ୍ର ମନ୍ଦିରକୁ ଦାନ କରିଥାନ୍ତି, ସେମାନଙ୍କ ଉପରେ ସବୁ ଦେବାଦେବୀ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଇଚ୍ଛା ଅନୁସାରେ ବରଦାନ କରିଥାନ୍ତି। ନମ୍ବର 7, ଯଦି ଆପଣ ବହୁ ଦିନ ପର୍ଯ୍ୟନ୍ତ ଯବାନ ରହିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ସବୁଦିନେ ତମ୍ବା ପାତ୍ର ବ୍ୟବହାର କରନ୍ତୁ ଅଥବା ତମ୍ବା ପାତ୍ରରେ ପାଣି ପିଅନ୍ତୁ। ନମ୍ବର 8, ଯେଉଁମାନେ ନିଜ ଶରୀରର ରଙ୍ଗ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ତମ୍ବା ପାତ୍ରରେ ପାଣି ପିଇବା ଆବଶ୍ୟକ। ଦେଖିବେ, ଧୀରେ ଧୀରେ ବହୁତ ପରିବର୍ତ୍ତନ ହେବ। ନମ୍ବର 9, ତମ୍ବା ପାତ୍ରରେ ରଖିଥିବା ପାଣି ବହୁତ ଶୁଦ୍ଧ ଅଟେ। ଏହା ଡାଇରିଆ, ଡିସେଣ୍ଟ୍ରି ଆଦି ଅନେକ ରୋଗ ସୃଷ୍ଟି କରୁଥିବା ବ୍ୟାକ୍ଟେରିଆକୁ ନଷ୍ଟ କରିଥାଏ ଏବଂ ଯେଉଁମାନଙ୍କର ଆଣ୍ଠୁଗଣ୍ଠିରେ ଦରଜ ରହିଛି, ସେମାନଙ୍କୁ ତମ୍ବା ପାତ୍ରରେ ପାଣି ପିଇବା ଦରକାର। ବର୍ତ୍ତମାନ ଆମେ ଜାଣିବା ତମ୍ବା ପାତ୍ରରେ କ'ଣ କ'ଣ ରଖିବା ଉଚିତ ନୁହଁ। ତମ୍ବା ପାତ୍ରରେ ଆଚାର, ଦହି, ଲେମ୍ବୁ ଏହିସବୁ ଜିନିଷ ଭୁଲରେ ବି ରଖିବେ ନାହିଁ। ଏହାଦ୍ୱାରା ଆମକୁ ବହୁତ ସମସ୍ୟା ହୋଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ହେବ। ଯଦି ପସନ୍ଦ ହୁଏ, ତେବେ ଲାଇକ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।